କାଇଁ ଯିବ ବୋ ସକାଲୁ ସକାଲୁ ବାସି ଭାତ ଖାଇଲନ ଯେ?
ବାବୁନିକେ ଯିମୁ।
ହେନ୍ତା କେଁ? ଶୀତେ ବାସି ଭାତ ବଢ଼ିଆ ସ୍ୱାଦ ଲାଗୁଛେ ବଲ।
ଥଣ୍ଡାରେ ବାସି ଭାତ କେତେ ମଜା ଯେ ଖାଇଲା ଲୋକ ସିନୁ ଜାନବା।
ଇ ଉପରେ ରେ।
ଦୁଇ ଝିଅର ବାଜା ବଢ଼ିଆ ବ୍ଲଗ ମାନେ ଜାଣୁଛ।
କାହିଁ ଯିବୁ ରେ ମିତା?
ବାବୁନିକେ।
ବାବୁନିକେ?
ହୁଁ।
ହେ ଗରମ ଗରମ ଚାହା ବିସ୍କୁଟ ଖାଇ ଦଉଛୁ ବଲ।
ହଁ।
ଆଉ ପାତଲଘଣ୍ଟା ଡାଲି ଏବେ ଖାଇଦେବୁ କେ ରଖିଛୁ ପାଖେ।
ଏଇଟା ଟମାଟର ଡାଲି ବି ଅଛି। ଏଟା ଆନିଛନ୍ ଯେ ଏଟା ଦିଟା ଟମାଟର ଉଲଚିଛନ୍।
ହୁଁ।
ଏଟା ବେଗରେ ଅଛି ଏଟା। ଆଉ ଏଟା ମୁଇଁ ଚା ପିଉଛେଁ, ଚା ବିସ୍କୁଟ କିଛି ନାସ୍ତା ନାଇଁ ବନେଇ, ସେଥିର୍ଲାଗି ଚା ମୁଢ଼ି ବିସ୍କୁଟ ମାନେ ଖାଉଛେଁ। ଆଉ ଯିମୁ ବାବୁନିକେ ଯିମୁ ଆଉ
ବାଟେ ବାଟେ ସିଙ୍ଗଡ଼ା ଆଉ ଗୁପଚୁପ୍ ଖାଇଦେବୁ।
ନାଇଁ ଗୋ, ଆମ ଲାଟ୍ରିନ୍ ଭରି ଯାଇଛି, ଖାଇଲେ ମୁଇଁ କେମିତି ଯିବି? ନାଇଁ ଖା ତ କିଛି ନାଇଁ ଖା।
ହେନ୍ତା କେଁ?
ହଁ, ବାବୁନିକେ ଯିମୁ ଏଇଟା ଆଉ ତାପରେ ବାଟେ ଯିମୁ ନାନୀ ଘରକେ। ଆଉ ଦେଖମା କେନ୍କେ ଯାଉଛନ୍ ଯେ ଆପଣମାନେ ଭିଡ଼ିଓରେ ବନି ରହିଲେ ଦେଖିବେ। ଆଉ ଆଗରୁ ନାଇଁ କହେ କାହିଁ ଯିମୁ କାଣା ଯେ ଏତେ ବେଲୁ ନାଇଁ କହେ, କାଁଜେ କି ନାନୀକେ ପଚରିକିରି ମୁଇଁ କହେମି ସେ କଥାଟା କାଁ ହେଲେ ଯାଉଛୁଁ କାଣା ଯେ। ଆଉ ଆପଣମାନେ ଗଲା ପରେ ଜାଣିପାରିବେ। ନାନୀ ଯଦି ହଁ ବୋଲବେ ମୁଇଁ ସେଟା ମାନେ ଭିଡ଼ିଓ ବନାମି, ନାଇଁ ବୋଇଲେ ନାଇଁ ବି ବନେ। ସେଥିର୍ଲାଗି ସେ କଥାଟା ନାଇଁ କହେ ଆଗରୁ ଭିଡ଼ିଓରେ ବୋଲଛେ। ଆମେ ଠିକ୍ ଅଛେ, ମୁଇଁ ଖାଇ ପିଇକିରି ପହିଲା ବାହାରସି, ତାରପରେ ଆପଣମାନଙ୍କ ସାଙ୍ଗେ ଯେନ୍ଟା ହେବା ବାଟେ ଘାଟେ ବାବୁର ତକ୍ ସବୁ ପାଇଯିବେ ଭିଡ଼ିଓରେ ଦେଖବାର୍ ଲାଗି, ସବୁ ସେୟାର କରମି।
ଛିମି।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ିଛନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଦେଖୁଥିବେ ମୁଇଁ ରେଡ଼ି ହେଇ ସାରିଲିନ, ବାହାରି ସାରିଲିନ। ମାନେ ଭାବୁଥିବେ କାହିଁ ଗୋଟେ ନାନୀ ଯାଉଛନ୍, ବାକି କହିମି କେ ବାବୁନିକେ ତ ଯାଉଛୁ, ଫେର୍ ବାଟେ ଯିମା ନାନୀ ଘରକେ। ଆଉ ଏଇଟା ଆମେ ସବୁ ସାମାନ ଯୁଗରେଇ ସାରିଲିନ, ଦେଖୁଥିବେ। ଆଉ ସାମାନ ବେଲେ ମୁଢ଼ି ମୁଡ଼ା ଟିକେ, ବରି ଛାଣିଲା ଟିକେ, ଭାଜିଲା ଟିକେ, ଏନ୍ତାକରି ବାବୁ ଟିକେ ବରି ବୁରା ଟିକେ ପସନ୍ଦ କର୍ସି, ସେଥିର୍ଲାଗି ତାର୍ ମାନେ କୁରକୁରି ସାମାନ ଟିକେ ତାର୍ ପସନ୍ଦ କିନି ଖାଇବା ହେନ୍ତା ଜିନିଷ୍ ମାନେ ଖାଇବାର୍ ଲାଗି ବେଲେ ରେଡ଼ି କରି ସାରିଛେଁ, ଭରିଛେଁ। ଆଉ ଏଇଟା ଆଜ୍ଞା ଯାଇଛନ୍ ଖେତ୍କେ, ଟମାଟର ତୁଲୁଛନ୍ ବେଲେ କହିଦେଇକିରି ମୁଇଁ ପଲେଇ ଆସ୍ମି ବେଲେ। ଆଉ ମୁଇଁ ବାହାରି ସାରିଲିନ, ବାକି ମା ବାପା ଟିକେ କଥା ଲାଗୁଛନ୍ ବାହାରେ, ଇଆଡ଼େ ଟିକେ ଶୁଭୁଥିବା ଟିକେ ଇଗ୍ନୋର କରିଦେବେ। ଆଉ ଆମର ବଡ଼ ପରିବାର ବେଲେ ମାନେ ଏନ୍ତା ଶୁଭ୍ସି, ଯେନ୍ କଥା ଲାଗିଲେ ଟିକେ କିନି ମାନେ ବାହାରେ କଥା ଲାଗୁଥିଲେ, ଛୋଟ ଘର ପରିବାର ବଡ଼ ବେଲେ ସମସ୍ତଙ୍କର ଆବାଜ ଟିକେ ପଲେଇ ଆଏସି। ଆଉ ଏଇଟା ସବୁ ରେଡ଼ି ସାରିନ, ତାପରେ ଇହାଦେ ଯିମୁ, ଆଜ୍ଞା ଆସିଲେ କି ବାହାରିକିରି ଯିମୁ। ଆଉ ଆଜକା ସକାଳୁ ବାହାରି ପଡ଼ିଲୁନୁ ବାବୁନିକେ ଯିବାର୍ ଲାଗି, ବାଟ ଅଟକିବାର ଅଛି ବୋଲିକିରି, ନହେଲେ ତ ଖାଇ ପିଇକିରି ବି ଯାଏସୁଁ। ସବୁ ଚଉତି ଚୁତା ସଫା ସୁତର କରିଦେଲିନ, ମାନେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଝାରି ଝୁରା ଫେର୍ ପକେଇ ଦେଇଛେ। ଆଉ ମିଟୁ ଡାକୁଛେ ମୋତେ ମା ମା, ମାନେ ମା କାହିଁ ଯିବ ବୋଲିକିରି। ଆଉ ବହୁତ ଦିନ ଏଇଟା ମୁଇଁ ବ୍ଲଗ୍ ଭିଡ଼ିଓଟେ ଫେର୍ ଷ୍ଟାର୍ଟ କରିଛେ। ଆଉ ମାନେ ଅଛେ ଭିଡ଼ିଓ ମାନେ ମୁଇଁ ଛାଡ଼ି ନାଇଁ ପାରବାର୍, ବହୁତ ବହୁତ ଦିନର ଭିଡ଼ିଓ ମାନେ ଅଛେ, ଏଡ଼ିଟ୍ କରି ନାଇଁ ପାରବାର୍, ଛାଡ଼ି ନାଇଁ ପାରବାର୍, ସେଥିର୍ଲାଗି ରହିଯାଉଛେ। ଅଛେ ତାହେଲେ ଗୁଟ ଗୁଟ ଛାଡ଼ମା। ଆଉ ଏ ଭିଡ଼ିଓଟା ବହୁତ ଜଲ୍ଦି ଛାଡ଼ମି, ଆପଣମାନେ ଦେଖବାର୍ ଲାଗି ଭୁଲବେ ନାଇଁ। ଆଉ ବହୁତ ଲୋକ ପଚରଉଛନ୍ ବି ଆଉ କହୁଛନ୍ କି ନାନୀ ତମେ କାଣା ହେଲା ଯେ ବ୍ଲଗ୍ ଭିଡ଼ିଓ ନାଇଁ ଛାଡ଼ବାର୍, ଲଙ୍ଗ୍ ଭିଡ଼ିଓ ନାଇଁ ଛାଡ଼ବାର୍ ବୋଲଛନ୍। ଆଉ ଲଙ୍ଗ୍ ଭିଡ଼ିଓରେ ମୋର୍ ଭ୍ୟୁ ନାଇଁ ଯିବାର୍, ସେଥିର୍ଲାଗି ବି ନାଇଁ ଛାଡ଼ବାର୍। ଆଉ ସର୍ଟ ଭିଡ଼ିଓ କରିଛେଁ, ସର୍ଟ ଭିଡ଼ିଓ ଛାଡ଼ୁଛେଁ। ତାପରେ କାଣା ହଉଛେ, ମୁଇଁ ଘରୁ କାହିଁ ନାଇଁ ଯିବାର୍, ଖାଲି ଘରେ ଅଛେଁ। ବେଲେ ଘରେ ଅଛେଁ ବେଲେ କେନ୍ ଭିଡ଼ିଓ ଛାଡ଼ମି? ଖାଲି ଖାଉଛେଁ ପିଉଛେଁ ବେଲେ ମୋତେ ଲୋକ୍ ଦେଖିବେ କେଁ? ହେଥିର୍ଲାଗି ବୋଲି ନାଇଁ ଛାଡ଼ବାର୍ ନା। ଆଉ ଏଇଟା ଖାନା ପିନା ବୁଲା କେନ୍ଦ୍ରା ସବୁ ଟିକେ ଟିକେ ହେଲେ କାଁ ସେ ଭିଡ଼ିଓ ବି ଲୋକ୍ ପସନ୍ଦ କରସନ୍। ଆଉ ହେଥିର୍ଲାଗି କେନ୍ କେନ୍କେ ଗଲେ ଟିକେ ଛାଡ଼ୁଛେଁ, ନହେଲେ ନା ଛାଡ଼ବାର୍। ଆଉ ଆଜ୍ଞା ଏଇଟା ପଲେଇ ଆସିଲେନ ବାଗି ଲାଗୁଛେ, ଖୁଡ଼ୁନ୍ ଖୁଡ଼ୁନ୍ କରୁଛନ୍। ବାହାରେ ପେନ୍ ପୁନା ନେଇକିରି ହାତ ଉତା ଧୋଉଛନ୍ କାଁ ସେ ଆଇଲେନ। ଯିମା ଇହାଦେ ବୋଲବେ। ଦେଖୁନ୍ ବ୍ୟାକ୍ ସାଇଡ଼୍ରେ ଆମର୍ ଫଟୋ ଲାଗିଛି। କେତେ ପତଲା ଥିଲି ମୋର୍ ଚେହେରା, ଇ ଚେହେରା ଦେଖୁନ୍ ଆଉ ସେ ଚେହେରା ଦେଖୁନ୍ କେନ୍ତା ଦିଶି। ମାନେ ସେ ଯାହାହେଲେ ବି ସାନ୍ ଥିଲି ଏ ଟାଇମ୍ରେ, ଚୁପ୍ ଇହାଦେ ବୁଢ଼ୀ ହେଲି ନା। ଆଉ ମୋର୍ ଝିଅର୍ ଫଟୋ ବି ଲାଗିଛେ ସବୁଆଡ଼େ ଦେଖୁଥିବେ। ଆଉ ଯିମାନ ଆଜ୍ଞା ଆସିଲେନ, ମୁଇଁ ବାହାରିଲିନ, ଆସିଗଲେ ଆଜ୍ଞା। ଆଜ୍ଞା ବି ରେଡ଼ି ହେଇଛନ୍, ଖାଲି ଯିବାର ଅଛେ ନ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଚାହୁଁ ଯିମା। ଟଙ୍କାର ଦିଅ।
ଆଉ କାଣା କହ?
ହେଲା, କାକୁଡ଼ି ଭଲଟା ଦେଇଛ ତ?
ପୁରା ଭଲଟା।
ହଁ।
ଆଉ କାଣା ଆପଣ?
ହେଲା ହେଲା। ଫ୍ରେଣ୍ଡସ୍, ଆମେ ଆସିଲା ବେଲେ ଯେନ୍ ବାଟେ ନାନୀ ଘରକେ ଯିମୁ ବୋଲଥିଲୁ, ଆଉ ନାନୀ ଘରେ ଆମେ ପହଞ୍ଚି ଆସିଲୁନ। ଆସିକିରି ବି ଯିବାର୍ ଲାଗି ବାହାରିଲୁନ। ବାକି ମତେ ଟିକେ ନାନୀ କାନ୍ଦି ଦେଖିକିରି ଭିଡ଼ିଓ ବ୍ଲଗ୍ ବନାବାର୍ ଲାଗି କିଛି ବି ମନ ନାଇଁ ଲାଗଲା। ଆଉ ଫେର୍ ନାନୀ ବନାଲେ ଟିକେ ଦେଖିଲି ସାମ୍ନାରେ ବେଲେ ମୁଇଁ ବି ଟିକେ ବନେଇ ପକାସି ବୋଇଲି। ବହୁତ ଟିକେ କାନ୍ଦୁଛନ୍ ନାନୀ। ଆଉ ଯେ ହରେଇଛେ ମା ବାପାକେ ସେ ହିଁ ବୁଝିପାରବା ଦୁଃଖଟା। ଆଉ ମୁଇଁ ଆଉ ଏଇଟା ନାନୀକେ ଦେଖୁନ୍, ରୋଜି ନାନୀ ଘରକେ ଆମେ ଆସିଥିଲୁ।
ଦେଖୁନ୍ ଦେଖୁନ୍ ପୁରା ମାସେ ହେଇଗଲା।
ଆଉ ରୋଜି ନାନୀର ତାଙ୍କର ବାପା ଖରାପ ହେଇଯାଇଛନ୍, ଆଉ ସେଥିର୍ଲାଗି ରୋଜି ନାନୀ ବହୁତ କାନ୍ଦୁଛନ୍। ଆଉ ମା ବାପା ନି ଥିଲେ ଦୁଃଖଟା କାଣା ଯେ ମୋର୍ନୁ ବେଶୀ କିଏ ନାଇଁ ଜାନନ୍, କାଁଜେ କି ମୁଇଁ ବାହା ହେଲା ପରେ 2 ବରଷ ପରେ ମୋର୍ ବାପା ବି ଖରାପ ହେଇଯାଇଥିଲେ। ଆଉ ତାର୍ପରେ ଇହାଦେ ମା ବି ଖରାପ ହେଇଗଲା ବେଲେ ମତେ କେତେ କଷ୍ଟ ହେସି ଯେ ମୁଇଁ ଜାନିଛେ ରୋଜି ନାନୀକେ ଇହାଦେ କେନ୍ତା ଲାଗୁଛେ ଯେ। ସେଥିର୍ଲାଗି ମୋର୍ ମନଟା ନାଇଁ ବୁଝଲା। ବାକି ରୋଜି ନାନୀ ନାଇଁ ରହନ୍ ପ୍ରାୟ ଘରେ, ଏଦି ସେଦି ସେ ବୋରୁ ଘର କାଣା କାଣା ଗଲେ ବୋଲି ମୁଇଁ ଆସି ନାଇଁ ପାରଲି। ଆଉ ମାସେ ହେଇଗଲା ଫିର୍ ବି ଏଇଟା ବାପା ଖରାପ ହେବା।
ପୁରା ଆସିକରି ସାଙ୍ଗେ ସାଙ୍ଗେ ଗୋରୁ ଘର ଗଲୁ।
ସେଥିର୍ଲାଗି ମୁଇଁ ଏଇଟା ଆସିଲି। ଆଉ ଦେଖୁଥିବେ କି ଇହାଦେ ମୁଇଁ କହୁଛେଁ, ନାନୀ କାନ୍ଦି ପକଉଛନ୍। ଆଉ ବହୁତ ଖରାପ ଲାଗଲା ଶୁନିକିରି। ବାପା ମା ଥିଲେ କେତେ ନିଜର ଦମଟେ ପୁରସି ଯେ ମୁଇଁ ଜାନିଛେଁ। ଆଉ ଇହାଦେ କାହାକେ କଥା ପଦେ କହେବାର୍ ଲାଗି ବି ଦମ୍ ନାଇଁ ପୁରେ। ଭାଇମାନଙ୍କୁ ବି ନାନୀମାନଙ୍କୁ ସବକେ ଡରିକି ରହେବାର୍କେ ନିଜକେ ପଡ଼୍ସି। ଇହାଦେ ମୁଇଁ କାହାକେ କହିଦେଲେ କିଏ କାଣା ଖରାପ ଭାବବା କେଁ ବୋଲିକିରି। ମା ବାପା ଥିଲେ ଯେ କିନି ଯାହାକେ ଜାଣା ଫଟ ଫଟ କହିଲେ ବି ନିଜକେ ଡର ନାଇଁ ଲାଗେ। ମୋର୍ ବାପା ମୋର୍ ସାଙ୍ଗେ ଅଛନ୍, ମା ମୋର୍ ସାଙ୍ଗେ ଅଛନ୍ ବାଗି ଲାଗ୍ସି। ଆଉ ଏଇଟା ଆମେ ଯିବାର୍ ଲାଗି ବାହାରି ପଡ଼ଲୁନ। ଆଉ କାଣା କହେମି, ଆପଣମାନେ ବୁଝିପାରୁଥିବେ ଦୁଃଖଟା କାଣା ହେଇଛି ଏଇଟା। ଆଉ ଏଇଟା ବାବୁନିକେ ଯିମୁ ଇ ବାଟେ ବେଲେ ଭାବଲି ନାନୀ ସାଙ୍ଗେ ଟିକେ ଭିଡ଼ିଓ ବନେଇ ଦେସି, ଆଇଛନ୍ ଯେହେତୁ ଆପଣମାନଙ୍କର।
ଖାଇକି ଯାଇଛି ତ କେତେ ସୁନ୍ଦର।
ଆଉ ନାନୀ ଏଇଟା ନାସ୍ତା ଦେଲେ, ଖାଇଲୁ। ବାକି ଇହାଦେ ଭାତ ବି ରାନ୍ଧି ସାରିଲେନ ଆମର ଖାଇଲା ଭିତରେ ନାସ୍ତା।
ଭାତ ହେଇଗଲାନ, ହୁଏ। ଭାତ କରିଦେଇଛେଁ, ହୁଏ।
ଆଉ ଭାତ ଖାଇକିରି ଯିବ ବୋଲଛନ୍ ଯେ ବାବୁନିକେ ଯିମୁ, ଡେରି ହେବା ବୋଲିକିରି ନାଇଁ ରହୁଁ ବୋଲଛୁଁ, ପଲାମୁ କହୁଛୁଁ। ଆଉ ଜଲ୍ଦି ଫିରଲେ ଫିର୍ ଆମର ଘରେ କାମଟେ ଅଛି, ସେଥିର୍ଲାଗି।
କିନ୍ତୁ ଧରିକିରି ଆସିବ ହେଁ।
ହଁ, ଖରା ମାସେ।
ଧରିକିରି ଆସିବ।
ହଁ, ଖରା ମାସେ ମୁଇଁ ସିଓର ଦୁଇ ଛୁଆକୁ ଧରିକିରି ଗେଲେ ବଲାଙ୍ଗୀର ଆଏସନ୍ ମାନେ।
ଆସୁଛ ତ ପଳେଇ ଆସ।
ଏ ଦେଖ, ଦୁଇ ବାପଜି ନାଇଁ କେଁ, ନିନି ହଷ୍ଟେଲ ଗଲା ବାଟେ ମାର୍କେଟିଂ କରି ଆଏସନ୍ ଯେ। ଆଗର ଦିନ ମାର୍କେଟିଂ ଆଏସନ୍ ତାର ଆସ୍ମା।
ହଁ, ଆଉ କେଁ ଆସ।
ଆଉ ଆମର ବସ୍ ବି ସୁବିଧା ଅଛି କି ନି? ସନ୍ଧ୍ୟା ଆମେ ସକାଳ 5:45ରୁ ମୁଇଁ ଯଦି ବାହାରିକିରି ଆଇଲି, ସନ୍ଧ୍ୟା ତକ୍ ଯିମି ବେଲେ ବି ତମେ ଏକଲା ବି ବସେଇ ଦେଲେ ଯାଇପାରମି, ଖାଲି ମତେ ବସ୍ ଷ୍ଟାଣ୍ଡ ଜୋଇଁ ଆନି ହେବାର କଥା, ଏଇ ବସ୍ ଇଟା ନୁହେଁ ତୁମର ବସ୍ ଷ୍ଟାଣ୍ଡ।
ଆଉ ସେ ଆଉ ସେ ମତେ କହିଲେ ମୁଇଁ ଚାଲି ଚାଲି ଧରିବି।
ଠିକ୍ ଅଛେ, ମୁଇଁ ଏଥର ନେକ୍ସଟ ଟାଇମ୍ କିନି ଆଜ୍ଞା ଯେନ୍ ଘରେ ନି ରହିବେ, ପ୍ରୋଗ୍ରାମ ବାହାର ତାକର ଥିବା, ମୁଇଁ ଇନକେ ପଲେଇମି ହେଲା।
ପଲେଇ ଆସିବ।
ହଉ, ଠିକ୍ ଅଛେ, ଆମେ ବାହାରଲୁ ତାହେଲେ। ବସିଛୁ ଏଇନା। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ବାବୁ ଖାଇ ଯାଇଛେ, ମାନେ ଆମେ ଆଇଲୁ ବେଲେ ନିତେ ଖାଇ ଯାଇଛେ ବୋଲେ ଏଠାନେ ବସିଛୁ ଏଇଟା ଅଫିସ୍। ଭଲ ଲାଗୁଛି ବେଟା?
ହୁଁ, ଭଲ ଲାଗୁଛି।
ହଁ, ତୁମକୁ ଭଲ ଲାଗଲା? ଆଉ ଦେଖୁନ୍, ଆମେ ହଷ୍ଟେଲ ପଲେଇ ଆସିଲୁନ। ବାବୁନ ଭେଟ ବି ପଡ଼ି ସାରିଲୁନ। ଆଉ ଖାଇ ଯାଇଥିଲା, ଏ ଟାକିଥିଲୁ। ତାପରେ ବାବୁ ଲାଗି କାଣା ଆଣିଥିଲୁ ବେଟା?
ପେଷ୍ଟ୍ରି।
ଖାଉଛେ। ଗାଈ ମାନେ ବି ବହୁତ ବୁଲୁଛନ୍ ଇନ। ଡର ଲାଗୁଛେ ଗାଈ ମାନଙ୍କର ଲାଗି। ଗାଲି ଗାଈ ଗାଈ ଯାଇ ଦେଖିଲା ଗାଈ ଖାଲି ମେଲା ଜାଗା ନା। କାଣା
ଏଇଟା
ଷ୍ଟାଇଲ୍ ମାରୁଛୁ କାଁ?
ଷ୍ଟାଇଲ୍ ନା ବାଲ।
ବାଲ୍ ଟେକୁଛୁ ଯେ।
ଟେକି ନା, ସବୁବେଳେ ଏନ୍ତା କରସି। ସବୁବେଳେ ଏନ୍ତା କରସି।
ହଁ, ସବୁବେଳେ ପୁରା ଏନ୍ତା।